Hello mama and kids, welcome to our channel Mother's Gyan. ଜୟ ଜଗନ୍ନାଥ। କଥାରେ ଅଛି, ଛୋଟ ପିଲା ରାଗିଲେ, ଚିଲେଇଲେ, ଜିଦ୍ଦି କଲେ, ଖରାପ ବ୍ୟବହାର କଲେ ଆମେ ତାଙ୍କୁ ବୁଝେଇବା, ଭଲ ମନ୍ଦ ଶିଖେଇବା। ଯଦି ବଡ଼ ଲୋକମାନେ ଆମେ ସେଇ କଥା କରିବା, ତ ପିଲାମାନେ ଆମଠାରୁ କ'ଣ ଶିଖିବେ? ଠିକ୍ ଆପଣ ଯେଉଁଟା ଭାବିଲେ ବି ମୁଁ ସେ କଥା କହୁଛି। ଆମେ ଯେଉଁ ପିଲାଙ୍କ ଆଗରେ ଝଗଡ଼ା କରୁଛେ, ଆମର ରାଗ ଦେଖାଉଛେ, ଆମର ଇଗୋ ଦେଖାଉଛେ, ତ ଆମ ଇଗୋ, ଆମ ଝଗଡ଼ା ପିଲାଙ୍କ ଉପରେ କ'ଣ ଖରାପ ପ୍ରଭାବ ପକାଉଛି କି ଭଲ ପ୍ରଭାବ ପକାଉଛି, ଚାଲନ୍ତୁ ଜାଣିବା। ଆଜି ମୁଁ ଆପଣଙ୍କୁ ଗୋଟେ ରିଅଲ୍ ଷ୍ଟୋରି ଶୁଣେଇବି, ଧ୍ୟାନ ଦେଇକି ଶୁଣିବେ। ଗୋଟେ ଛୋଟ ପିଲାଟେ, ତାକୁ ତାଙ୍କ ସ୍କୁଲରେ ଯେତେବେଳେ ଫ୍ୟାମିଲି ଷ୍ଟୋରି ଶୁଣେଇବାକୁ କହିଲେ, ଡେ ଟୁ ଡେ ଲାଇଫ୍ରେ ତମ ଘରେ କ'ଣ ହୁଏ, ସବୁ ପିଲାମାନେ କିଛି ନା କିଛି ତାଙ୍କ ଘରର ଷ୍ଟୋରି ଶୁଣେଇଲେ। ଆମ ଘରେ କ'ଣ କ'ଣ ସବୁ ହୁଏ, ଆଜି କ'ଣ ହେଲା, କାଲି ରାତିରେ କ'ଣ ହେଲା, ଏମିତି। ଗୋଟେ ପିଲା ଉପରକୁ ଯେତେବେଳେ ଆସିଲା, ସେ ବି ଷ୍ଟାଣ୍ଡଅପ୍ ହେଲା, ହଁ, ମୋ ବାବା ମାମା ମୋତେ ବହୁତ ଭଲ ପାଆନ୍ତି, ବହୁତ ସାରା ଖେଳନା ଦିଅନ୍ତି, ବହୁତ ସାରା ଯାହା ମାଗେ, ଯେତେବେଳେ ମାଗେ ସେତେବେଳେ ଆଣି ମୋ ପାଖରେ ପହଞ୍ଚାନ୍ତି। କିନ୍ତୁ ଆମ ଘରେ ସବୁବେଳେ ବଡ଼ ପାଟି ହୁଏ, ବହୁତ ଚିଲାନ୍ତି, ଡୋର୍ ବନ୍ଦ କରିକି ମାମା ବାବା ବହୁତ ଝଗଡ଼ା ଲାଗନ୍ତି। କ'ଣ ପାଇଁ ସେମାନେ ଫ୍ରେଣ୍ଡସିପ୍ ହେଇକି ରହୁନାହାନ୍ତି? କ'ଣ ପାଇଁ ତାଙ୍କ ଭିତରେ ସବୁବେଳେ ଝଗଡ଼ା ହେଉଛି? କ'ଣ ପାଇଁ ଆମ ଘରେ ସବୁବେଳେ ଡୋର୍ ଟୁ ଡୋର୍ ଧପାକ ସେ ବାଡ଼ା ହେଉଛି? କ'ଣ ପାଇଁ ବାସନ ପଡ଼ୁଛି? କ'ଣ ପାଇଁ ମାମା ବାବା ଭିତରେ ବହୁତ ସାରା ଝଗଡ଼ା ହେଉଛି? ମାମା ବହୁତ ଜ୍ୟାଦା କାନ୍ଦୁଛି। ମୁଁ ଯେତେବେଳେ ଦେଖିବାକୁ ଯାଉଛି ତା ଭିତରକୁ, ସେତେବେଳେ ମୋତେ ବଡ଼ ପାଟି କରୁଛନ୍ତି, ଗେଟ୍ ଆଉଟ୍ କହୁଛନ୍ତି, ବାହାରେ ବସିବାକୁ କହୁଛନ୍ତି, ମୋବାଇଲ ଧରେଇ ଦେଉଛନ୍ତି। କିନ୍ତୁ ମୁଁ ଜାଣିପାରୁନି ମାମା ବାବା କ'ଣ କରୁଛନ୍ତି, କ'ଣ ପାଇଁ ତାଙ୍କ ଭିତରେ ସବୁବେଳେ କଟି ହେଇକି ରହୁଛି, ମିଟି ହୋଇପାରୁନି। ପିଲାଟି କହିଲା, ଟିଚର ବୁଝିଗଲେ ତାଙ୍କ ଘରର ମାହୋଲ କ'ଣ, ଟିଚର ଜାଣିଗଲେ ତାଙ୍କ ଘରେ କ'ଣ ହେଉଛି, ଆପଣ ବି ଭଲସେ ଜାଣିଗଲେ। ମୁଁ ସେଇ କଥା ହିଁ କହୁଛି, ଆମେ ଯେଉଁ ଝଗଡ଼ା କରୁଛେ ବଡ଼ମାନେ ଛୁଆଙ୍କ ଉପରେ, ଆମେ ଭାବୁନେ କି ସେ ଜାଣିପାରୁନାହାନ୍ତି, ସବୁ ସେ ଜାଣିପାରୁଛନ୍ତି। ଛୋଟ ପିଲା ସବୁ ଜାଣିପାରୁଛନ୍ତି ଆମ ଭିତରେ କ'ଣ ଚାଲିଛି, ଆମ ହଜବେଣ୍ଡ ୱାଇଫ୍ ରିଲେସନସିପ୍ କେମିତି ଅଛି, ଭଲ ଅଛି, ଖରାପ ଅଛି, ନର୍ମାଲ ଲୋକଙ୍କ ଭଳି ଅଛି କି ଆମେ ଅବନର୍ମାଲ ବ୍ୟବହାର କରୁଛେ। ହଁ, ଆମ ଭିତରେ ଲାଇଫରେ ଯେତେବେଳେ ଅଛି ବହୁତ ସାରା ଡିଷ୍ଟର୍ବାନ୍ସ ଅଛି, ବହୁତ ସାରା ପ୍ରୋବ୍ଲେମ୍ ଅଛି, ହଜବେଣ୍ଡ ୱାଇଫ୍ ଝଗଡ଼ା ହୁଏ, ହବା କଥା ବି। ଏତେ ଗୋଟେ ସାଧା ସିଧା ଫ୍ୟାମିଲି କ'ଣ ଝଗଡ଼ା କରିବା କଥା, କିନ୍ତୁ ପିଲାଙ୍କ ଆଗରେ ନୁହେଁ। ହଜବେଣ୍ଡ ୱାଇଫ୍ ବି ପ୍ରପର୍ ଗୋଟେ ଟାଇମ୍ ବାହାର କରିବା କଥା କି ଆମ ଭିତରେ ଯେଉଁ ଝଗଡ଼ା ଚାଲିଛି, ପିଲା ନ ଶୁଣୁ, ପିଲା ନ ଦେଖୁ, ପିଲା ସେତେବେଳେ ପ୍ରେଜେଣ୍ଟ ନ ରହୁ। ହଁ, ଘରଠୁ ବାହାରେ ଯାଇକି କରିପାରିବେ ଆପଣ ଝଗଡ଼ା, ଘରେ କରିପାରିବେ। ଯେତେବେଳେ ପିଲା ଆବସେଣ୍ଟ ରହୁଛି, ପିଲା ସ୍କୁଲ ଯାଉଛି, ଆପଣ ସେତେବେଳେ କରିପାରିବେ, କଥା ବସିକି ବି କହିପାରିବେ। କିନ୍ତୁ ପିଲାଙ୍କ ଆଗରେ ଇଏ ମାର ପିଟ ତ ବହୁତ ଖରାପ ଅଭ୍ୟାସ। ଆକ୍ଚୁଆଲି ଯଦି ଆମେ 2022ରେ ମାରପିଟ କରିବା, ତ ଏଇଟା ଆମକୁ ବହୁତ ଲେବୁଲ ତଳକୁ ପଳେଇ ଯାଉଛେ ଆମେ। ଏ ତ ଆଗକୁ ବି ପ୍ୟାରେଣ୍ଟସ୍, ଆମ ପ୍ୟାରେଣ୍ଟସ୍ଙ୍କ ଲେବୁଲରେ ବି ସେତେବେଳେ ବି ନଥିଲା ଏମିତି ମାରପିଟ। ଫିର୍ ବି କିଛି କିଛି ପ୍ୟାରେଣ୍ଟସ୍ ମାନଙ୍କର ଖରାପ ଅଭ୍ୟାସ ରହିଯାଇଛି, କିଛି କିଛି କଥା ଭିତରେ ହାତ ପାଇ କରିଦେଉଛନ୍ତି। ବାସ୍, ପିଲାଙ୍କ ଆଗରେ କରନ୍ତୁ ନାହିଁ। ଆମେ ଜାଣି ଜାଣିକି ଆମେ ଯେଉଁ ଫ୍ୟୁଚର୍ ତିଆରି କରିଛେ, ସବୁ ଭଲ କଲେ, ଗୋଟେ ଜିନିଷଟା ବି ଖରାପ କଲେ ନା, ତାଙ୍କ ମନ ଭିତରେ ଆମେ ଗୋଟେ ରେଡ୍ ଏରିଆ ଭିତରେ ରହିଯାଉଛେ କି ଆମ ଘରେ ଏଇଆ ହେଉଛି। ପ୍ଲିଜ୍ ପ୍ୟାରେଣ୍ଟସ୍, ଏମିତି କରନ୍ତୁ ନାହିଁ। ସବୁ ଭିଡ଼ିଓ ପରି ଆଜିର ଭିଡ଼ିଓରେ ବି ପ୍ରୋବ୍ଲେମ୍ ଅଛି, ସଲ୍ୟୁସନ୍ ଅଛି। ତ ମୁଁ ସଲ୍ୟୁସନ୍ ଅଲରେଡ଼ି କହିସାରିଲି। ଆପଣଙ୍କ ଭିତରେ ଯଦି ବସିକି ଆପଣ ସଲ୍ୟୁସନ୍ କରିପାରୁନାହାନ୍ତି, ଆପଣଙ୍କୁ ଯଦି ଲାଗୁଛି ନିହାତି ଝଗଡ଼ା କରିବା ଦରକାର, ତାହେଲେ ଆପଣ ସେଭଳିଆ ଟାଇମ୍ ଚୁଜ୍ କରନ୍ତୁ ଯେତେବେଳେ ପିଲା ରହୁନି, ନହେଲେ ଡୋର୍ ବାହାରକୁ ଯାଇକି କରିପାରିବେ। ଆମର ଏହି ଦୈନନ୍ଦିନ ଖରାପ ଅଭ୍ୟାସ ପିଲାଙ୍କ ପାଇଁ ବହୁତ ଗୋଟେ ଖରାପ ଫ୍ୟୁଚର୍ ତାକୁ ଆଣିଦେବ କି ପିଲା ଭାବିବେ ସତରେ ଏଇଟା ହିଁ ଲାଇଫ୍, ଏମିତି ହିଁ କରିବା ଦରକାର। ମୁଁ ଯେତେବେଳେ ଆଡଲ୍ଟ ହେବି, ମୁଁ ଯେତେବେଳେ ବଡ଼ ହେଇଯିବି, ମୁଁ ଯେତେବେଳେ ମୋ ବାବା ଏଜ୍ର ହେଇଯିବି, ସେତେବେଳେ ମୁଁ ବି ସେମିତି କରିବି। ମୁଁ ମୋ ମାମା ଏଜ୍ର ହେଇଯିବି, ମୁଁ ବି ସେମିତି କରିବି। ଏଇଟା ବୋଧେ ଠିକ୍ ଏମାନେ ଯେଉଁଟା କରୁଛନ୍ତି।
ଆମେ ବଡ଼ ନା, ଆମେ ପିଲାଙ୍କୁ କିଛି ଶିଖେଇବା ଦରକାର ନାହିଁ, ସେମାନେ ଆମଠୁ ଶିଖନ୍ତି। ଆମେ ଯାହା କରିବା ପିଲା ସେଇଆ କରିବେ, କିଛି ଦିନ ପରେ କରିବେ। ଆମେ ଯେଉଁଟା ହଁ ଝଗଡ଼ା କଲେ ଆମକୁ ଟିକେ ରିଅଲାଇଜ୍, ଆରମ୍ଭ ତ ରିଅଲାଇଜ୍ ହୁଏନି ଝଗଡ଼ାର ଏଣ୍ଡ ଅପ୍ ଯେତେବେଳେ ଆମକୁ ରିଅଲାଇଜ୍ ହେଲା, ଆରେ ଆମେ ପିଲା ସାମ୍ନାରେ ଏମିତି କରୁଛେ, ଆମ ପିଲାର ଫ୍ୟୁଚର୍ କ'ଣ ହେବ, ସେ କ'ଣ ଶିଖୁଛି, କ'ଣ ଦେଖୁଛି, ଯେତେବେଳେ ଆମକୁ ରିଅଲାଇଜ୍ ହୁଏ ସେତେବେଳେ ଅଲରେଡ଼ି ପିଲା ସବୁ ଦେଖିଥିବ। ଆମେ ତାକୁ ମୋଟିଭେଟ୍ କରିବା ପାଇଁ ଆମେ ଇଆଡ଼ୁ ସିଆଡ଼ୁ ଏଇଟା ଗିଫ୍ଟ ଦେ, ସେଟା ବୁଲେଇ ନେ, ଏଇଟାକୁ ତାକୁ ଦେ ଦେ ଦେ, ଠିକ୍ ଅଛି, ସେ ସେଇ ମୋମେଣ୍ଟ ହ୍ୟାପି ହେଇଯିବ, ହଁ ତାହେଲେ ପ୍ୟାଚଅପ୍ ହେଇଗଲା, ଆଙ୍କ ମାନଙ୍କର କଟି ମିଟି ହେଇଗଲା। ତା ମନରେ କେଉଁଠି ନା କେଉଁଠି ସେ ଜିନିଷ ରହିଯାଏ। ତ ପିଲା ସେଇଟା କେଉଁଠି ନା କେଉଁଠି ବାହାର କରିପାରନ୍ତି, ଆପଣ ବି ଜାଣିପାରିବେନି। ଆପଣଙ୍କ ପାଖରେ ବି ଆପଣ ଥିବେ, ବାହାର ଲୋକ ଆଗରେ ଆପଣଙ୍କୁ ଏମ୍ବାରେସ୍ କରେଇପାରେ କି ତା ମନ କଥା କହିକି, ଏଇଟା ଅଲଗା କଥା, ଆପଣ ଏମ୍ବାରେସ୍ ହେଉଛନ୍ତି ଆପଣଙ୍କ ଖରାପ ଅଭ୍ୟାସ ପାଇଁ, ବଟ୍ ପିଲା ତା ମନ କଥା ସେଠି ସେ କହିପାରେ, ସେଦିନ ଏଇଟା ହେଇଥିଲା, ସେଦିନ ସେମିତି ହେଇଥିଲା, ଏମିତି ବା ଆମ ଘରେ ହେଲା, ଯାହା ବି ଯେମିତି ହେଉଛି। ତ ଦୟାକରି ପ୍ୟାରେଣ୍ଟସ୍ ଏମିତି କରନ୍ତୁ ନାହିଁ। ପୁରା ପିଲାମାନଙ୍କ ଫ୍ୟୁଚର୍ ଆମ ହାତରେ, ଆମେ ଯେମିତି କରିବା ସେମିତି ସେ ହେବେ, ସେମିତି ଆମେ ପାଇବା। ପିଲାଟା ଆମର ଭଲ ହେଲେ ଗୁଡ୍, ଆମକୁ ଶୁଣିବାକୁ ପଡ଼ିବ, ଆମ ପରବାରିଶ ଉପରେ ଆସିବ କି ବେଟର୍ ପରବାରିଶ। ପିଲା ଯଦି ଖରାପ ହୁଏ ସେଟା ଆମକୁ ଆସିବ, ବାବା ମା କିଛି ଶିଖେଇ ନାହାନ୍ତି। ତ ଆମ ବାବା ମାଙ୍କର କିଛିଟା ଖରାପ ଗୁଣ ପାଇଁ ଆମ ପିଲାଟା କ'ଣ ପାଇଁ ଖରାପ ହେଇଯିବ, ସେଟା ଆମକୁ ଭାବିବାର ଅଛି ନା। ତ ଆମକୁ ସେମିତି ଆଜିଠୁ କାମ କରିବା ପାଇଁ ପଡ଼ିବ, ଖାଲି ଭାବିଲେ ତ କିଛି ହୁଏନି, କାମ ବି ତ କରିବାକୁ ପଡ଼ିବ ନା। ଗଛଟେ ଯେମିତି ଭଲ ମାଟି ଦେବା, ଭଲରେ ତାକୁ ଧ୍ୟାନ ଦେଇକି ତିଆରି କରିବା, ସେ ନିହାତି ବଡ଼ ହେବ, ହେଲ୍ଦି ହେବ, ଫଳ ଦେବ, ଫୁଲ ଦେବ, ଯାହା ଆମେ ଆଶା କରୁଛେ ତା ଦେବ ଗଛଠାରୁ। ପିଲାଟି ବି ସେମିତି, ଆମେ ତା ଛୋଟବେଳୁ ଯେମିତି ତାକୁ ପରବାରିଶ କରିବା, ବଡ଼ ହେଲେ ତାଠୁ ଆମେ ସେମିତି ରେଜଲ୍ଟ ପାଇବା। ଯଦି ଆମେ ଖରାପ କରିବା, ଖରାପ ପାଇବା। Thank you ଆଜିର ଭିଡ଼ିଓ ଆପଣ ଫୁଲ୍ ଦେଖିଥିବାରୁ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଆଚ୍ଛା ବାଲା କମେଣ୍ଟ ବି ଦିଅନ୍ତୁ। Thank you. Jay Jagannath.